ପରମେଶ୍ୱର ତମେ ଭାବୁଥିବେ କ'ଣ ଇଏ ସବୁ ଲାଇନ୍ କାମ କରୁଛନ୍ତି, କେତେବେଳେ ଗାଡ଼ି ଚଲାଉଛନ୍ତି, କେତେବେଳେ ଲାଇନ୍। ନାଇଁ ବା, ମୋ ପତି ପରମେଶ୍ୱର ତାଙ୍କୁ କାହିଁକି ଲାଇନ୍ କାମ ଜଣା ନାହିଁ। ତାଙ୍କୁ ନନା କହିକି ଯାଇଥିଲେ ବାଡ଼ା ବାଡ଼ି କରିବୁ ବୋଲି ସବୁ ଚିହ୍ନ ଦେଇକି ଯାଇଥିଲେ। ସେଇଥିପାଇଁ ମୋ ପତି ପରମେଶ୍ୱର ଲାଗିଯାଇଛନ୍ତି ପୁରା କାମ ବ୍ୟସ୍ତରେ। ଆଉ ଘରେ ଅଛ ମାନେ କାମ ବ୍ୟସ୍ତରେ ଲାଗ, ଆଉ ଖାଲି ଘରେ ବସିବ ନା କ'ଣ ପାଖରେ ନା? ହଁ ବା, ମୁଁ ଜାଣିଛି, ତୋ ଭଳିଆ ଲୋକ ମୋତେ କ'ଣ ବସେଇ ଦେବୁ ନା କ'ଣ? ଆଉ ରୋଷେଇ ଡ୍ୟୁଟି ତ ମୋ ପତି ପରମେଶ୍ୱର କରନ୍ତି ଯେତେବେଳେ ଆସିଲା ମାନେ। ହେଲେ ଆଜି ମୋତେ ନ କରିକି ନିଜେ କାମରେ ଲାଗିଯାଇଛନ୍ତି। ମୁଁ କହିଲି ହଉ, କ'ଣ କରିବି ଆଉ, ମୋର ତ ଡ୍ୟୁଟି, ମୁଁ କାହିଁ ଡ୍ୟୁଟିକୁ ଛାଡ଼ିବି? ସେଇଥିପାଇଁକା ମୋର ମୁଁ ଛତୁ ତରକାରୀ ଆଉ ପିତା ଶାଗ ଭଜା, ମାଛ ତରକାରୀ, ମଟନ୍, କେତେ ସାରା ଆଜି ଆଇଟମ୍ ଅଛି। ବାର ଅଛି ମାନେ ଆଉ ଆଇଁଷ ନ ହେବ କେମିତିଆ? ଆଉ ଆପଣମାନେ ସବୁ ଆଇଁଷ ଫାଇଁଷ ସବୁ ହେଇଛି କି ନାହିଁ? ମୋର ତ ଯେମିତି ହେଲେ ଆଇଁଷ ହେବ। ମୋ ପତି ସକାଳେ କହିକି ଯାଇଥିଲି, ମୁଁ କହିନଥିଲି, ମୁଁ ତାଙ୍କୁ ଫୋନ୍ କରିଥିଲି କ'ଣଟା ଆଣିବ। ସେଥିପାଇଁ ମୁଁ କହିଲି, ସେ କହିଲା ହଁ ହଉ ଆଉ ଦେଖିବା ଆଉ, ସେଥିପାଇଁ ଆଣିଦେଇଥିଲି। ତାପରେ ମୋର ମୁଁ ଲାଗିଗଲି ରୋଷେଇ କରିବା ପାଇଁ, ମୋ ପତି ପରମେଶ୍ୱର ଲାଗିଗଲେ ତାଙ୍କ କାମରେ। ଆଉ ଦ୍ୱିପହରେ ଶାନ୍ତିରେ ଖାଇଦେଲୁ ଟିକେ, ଖାଇକି ନିଘୋଡ଼ ନିଦରେ ଶୋଇପଡ଼ିଲୁ। ଉଠିକି ତାପରେ ଘର ଦ୍ୱାର ଓଳେଇ କରି ଧୂପ ଦେଇସାରିଲୁ। ଧୂପ ଦେଇସାରିଲା ପରେ ଆମର ଏଇଟା ଡ୍ୟୁଟି, ମାନେ ଚାହା ପିଇଲୁ। ବାପା, ମାମା, ମୁଁ ତିନି ଜଣ ଯାକ ବସିକି ଟିଭି ଚାଲିବ, ଏଆଡ଼ୁ ଚାହା। ମାମା ଦେଖୁନୁ ଗୋଟେ ଡବାଟା ଧରିକି ମୁଢ଼ି ବସି ଲାଗିଯାଇଛନ୍ତି। ଆଉ ବାପା ଏଠି ଚା ପିଉଛନ୍ତି, ମୁଁ ବି ଏଠି ଚା ପିଉଛି, ମାମା ଏଠି ଚା ପିଉଛନ୍ତି। ଟିଭି ଚାଲିଛି, ମଜାମସ୍ତି ଚାଲିଛି। ଆଉ ଖଟି ଏଇଟା ଆମର। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆଉ କ'ଣ କରିବୁ? ବସିକି ଚା ପିଇକି ଟିଭିଟା ଲାଗିଯାଇଥିବ ଆଉ ଟିଭିରେ ମୁହଁ ମାରିଥିବୁ। ଆଉ ସମସ୍ତେ କ'ଣ କରନ୍ତି କେଜାଣି? ଆମର ତ ଏଇ କାମଟା ସନ୍ଧ୍ୟାବେଳେ ଧୂପ ଦେଇ ସାରିଲା ପରେ ଏଇ କାମ କରୁ ଆମେ ତିନି ଜଣ ଯାକ ବସିକି। କହନି, ମୋ ମାମା ତ ମୁଢ଼ି ଡାଲାଟାକୁ ଧରିକି ବସିଥିବେ। ତାପରେ କିଛି ସମୟ ପରେ ମୁଁ ବସିକି ସିଲେଇ କଲି। ସିଲେଇ କରିସାରିଲା ପରେ ଆମର ଆସିଲେ ହେରି ଏଣ୍ଡା ଭଜା। ମୁଁ କହୁଥିଲି ନା, ସିଲେଇ ସାଉଣ୍ଡ ଶୁଣିଲା ମାନେ ସେମାନେ ପଳେଇ ଆସିବେ। ଆସିକି ଦେଖୁନାହାନ୍ତି, ସିଏ ମୋ କଣ୍ଢେଇରେ ଲାଗିଯାଇଛନ୍ତି। ଆଉ ମୁଁ କହିଲି କାହିଁ ଲାଗୁଛ ଚାଚି? ହଉ ହଉ। ତାପରେ ଏଇ ଛୁଆଟା ଦେଖୁନୁ, ଆଜିକାଲି ତ ଏବେ 5G ଛୁଆ ହେଲାଣି ନା। 5G ଛୁଆ କ'ଣ କହିବ ଦେଖୁନାହାନ୍ତି, ମାନେ ମୋବାଇଲଟାକୁ ଧରିକି ନିଜେ ନିଜେ, ଏଡ଼ିକିଟା ଛୁଆ ହେଇଛି, ନିଜେ ନିଜେ ମୋବାଇଲ ଦେଖୁଛି। କହିଲାଠୁ କହୁଛି ନ ଦଉନି, କହୁଛି ହୁଁ, ଏମିତି ହେଉଛି। ଏଇ ଛୁଆକୁ କ'ଣ କହିବ ଆଉ? ଆଉ ଆମ ବେଳେ ଛୁଆ ସବୁ ଏମିତି କ'ଣ ହେଉଥିଲେ? ସେତେବେଳେ ଛୁଆ ଏମିତି ହେଉନଥିଲେ। ଏବେକାର ଛୁଆ ତ ଖାଲି କହୁଛନ୍ତି ମୋବାଇଲ ଧରିବୁ, ଆଉ ମୋବାଇଲ ନ ମିଳିଲେ ଖାଇବୁନୁ, ପିଇବୁନୁ, ଶୋଇବୁନୁ। କ'ଣ କହିବେ ଏଇ ଛୁଆମାନଙ୍କୁ ସବୁ? 5G ଛୁଆ ହେଲାଣି, ଆଉ 5G କ'ଣ, 6G ଛୁଆ ହେଇଯିବେ। 5G କ'ଣ କହୁଛୁ ମୁଁ। ଭିଡ଼ିଓକୁ ଭଲ ଲାଗିଥିଲେ ପ୍ଲିଜ୍ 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 ସପୋର୍ଟ କରନ୍ତୁ।